ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଚଳିତ ମାସ 18 ତାରିଖ ଦିନ ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ଗୋଟିଏ ଅଣ୍ଡା ବୋଝେଇ ଟ୍ରକ୍କୁ ଦୁର୍ବୃତ୍ତମାନେ 16 ନମ୍ବର ଜାତୀୟ ରାଜପଥ ପଣପଣାଠାରେ ଗାଡ଼ି ସହ ଡ୍ରାଇଭରକୁ ଅପହରଣ କରିନେଇଥିଲେ। ଏହି ଘଟଣାରେ ଖନ୍ତାପଡ଼ା ପୋଲିସ ଗଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ସେହିଦିନ ଅପହରଣର କିଛି ଘଣ୍ଟା ପରେ ସୋର ଥାନା ମଙ୍ଗଳପୁରର ଏକ ଜଙ୍ଗଲରୁ ଅଣ୍ଡା ଟ୍ରକ୍ର ଡ୍ରାଇଭରକୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ସୋର ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ବାଲେଶ୍ୱର ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଖନ୍ତାପଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏଥିରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ପାଖରୁ ଗୋଟିଏ ବାଇକ୍, ୱାଗନର କାର୍ ସହିତ ଅଣ୍ଡା ଗାଡ଼ିକୁ ଜବତ କରିଛି। ଏ 5 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଛିନତାଇ, ଲୁଟ୍, ଅପହରଣ ଆଦି ମାମଲା ଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି।
ନମ୍ବର କେସ୍ରେ ଇନଭଲ୍ଭ ଯେଉଁ ଅଣ୍ଡା ଗାଡ଼ି ଅଶୋକ ଲେଲାଣ୍ଡ ପିକଅପ୍, ଏଇ ତଦନ୍ତରୁ ଆମେ ଯାହା ଜାଣୁଛୁ ଯେ ସେଟା ରାଜବ୍ରହ୍ମପୁରର ଜଣେ ରାଜେନ୍ଦ୍ର ଭୂୟାଁ ବୋଲି ଅଛନ୍ତି ଉଡ୍ ସ୍ମଗଲର, ତାଙ୍କୁ ଏମାନେ ନେଇକି ସବୁ ଗାଡ଼ି ସପ୍ଲାଇ କରନ୍ତି। ସେ ପ୍ରିଫର କରନ୍ତି ଅଶୋକ ଲେଲାଣ୍ଡ ଗାଡ଼ି ନେବା ପାଇଁ। ତେଣୁ ତିନି ତିନିଟା ଅଶୋକ ଲେଲାଣ୍ଡ ଗାଡ଼ି ତାଙ୍କ ପାଖକୁ ଯାଇଛି ବୋଲି ଆମର ଯାହା ଏବେ ତଦନ୍ତରୁ ଆମେ ଜାଣୁଛୁ। କିନ୍ତୁ ସେଥିରୁ ଗୋଟେ ଗାଡ଼ି, ଏ ଗାଡ଼ିଟା ଆମର ମିଳିଯାଇଛି, ଖନ୍ତାପଡ଼ାର 64 ନମ୍ବର କେସ୍ର ପିକଅପ୍ ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ।